ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହର ଏବେ ବ୍ରାଉନ ସୁଗାର ହବ୍ ସାଜିଛି। ବ୍ରାଉନ ସୁଗାର ବେପାର ପୋଲିସ ଓ ଏସ୍ଟିଏଫ୍ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଏହାକୁ ରୋକ ଲଗାଇବା ପାଇଁ ପୋଲିସ ଓ ଏସ୍ଟିଏଫ୍ ବାରମ୍ବାର ଚଢ଼ାଉ ଜାରି ରହିଥିବା ବେଳେ ପୋଲିସ ଡରରେ ଏବେ ବେପାରୀମାନେ ଗାଁ ମୁହାଁ ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମକୁ ବ୍ରାଉନ ସୁଗାର ଦେବାକୁ ଆସି ଗ୍ରାମବାସୀ ହାତରେ ଧରାପଡ଼ିଲେ ଦୁଇ ବ୍ରାଉନ ସୁଗାର ବେପାରୀ। ଶେଷରେ ବ୍ରାଉନ ସୁଗାର ସହିତ ଦୁଇ ବେପାରୀଙ୍କୁ ପୋଲିସକୁ ହସ୍ତାନ୍ତର କଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ଗତକାଲି ସକାଳେ ସମୟରେ ମହିଷାମୁଣ୍ଡା ଗ୍ରାମର ଦିଲ୍ଲୀପ ହୁଇ ନାମକ ଏକ ବ୍ରାଉନ ସୁଗାର ବେପାରୀ ଆରୁହା ଗ୍ରାମରେ ଭଡ଼ାରେ ରହୁଥିବା ପଶ୍ଚିମବଙ୍ଗ ରାଜ୍ୟ ମୁର୍ଶିଦାବାଦ ଅଞ୍ଚଳର ଏକ ଯୁବକକୁ ବ୍ରାଉନ ସୁଗାର ଦେବାକୁ ଆସିଥିବା ବେଳେ ଗ୍ରାମବାସୀମାନଙ୍କ ହାତରେ ଧରାପଡ଼ିଥିଲେ। ଗ୍ରାମବାସୀମାନେ ଉଭୟଙ୍କୁ ଧରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଉଭୟଙ୍କୁ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି। ସେମାନଙ୍କ ପାଖରୁ ମିଳିଥିବା ବ୍ରାଉନ ସୁଗାରର ଆନୁମାନିକ ଓଜନ ଜଣାପଡ଼ୁନାହିଁ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।